ସମସ୍ତଙ୍କୁ ମୋର ସନ୍ଧ୍ୟା ଅଭିନନ୍ଦନ। ଆଜି ଆମର ମୁଖ୍ୟ ଭାବରେ ଓଡ଼ିଶା ସରକାର 2000 ମସିହାରୁ ଆଜି 2021 ମସିହା ପର୍ଯ୍ୟନ୍ତ ଶାସନ କଲେଣି। ଏହି ଶାସନ କାଳ ଭିତରେ ଚାରିଟା ପଞ୍ଚାୟତ ଇଲେକ୍ସନ୍, ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ୍ ସରିଯାଇଛି। ଏହା ବିରୁଦ୍ଧରେ, ଏଇ ଚାରିଟା ବିରୁଦ୍ଧରେ କେମିତି କ'ଣ କଲେ ଆମକୁ ତ ଜଣା ନଥିଲା। ବର୍ତ୍ତମାନ ଆମେ ସେଇଟାକୁ ଗତ ଯେଉଁ ଅକ୍ଟୋବର ମାସରେ ଯେଉଁ ତାଙ୍କର ସଂରକ୍ଷଣ ବ୍ୟବସ୍ଥା ସ୍ଥିର କରି ନିଷ୍ପତ୍ତି ନେଇଥିଲେ ଏବଂ ଇଲେକ୍ସନ୍ କମିଶନକୁ ଦେଇଥିଲେ, ତା ବିରୁଦ୍ଧରେ ଆମର ବୁଦ୍ଧିଜୀବୀମାନେ ହାଇକୋର୍ଟକୁ ଯାଇଥିଲେ। ହାଇକୋର୍ଟରେ ଚାଲିଲା ତାଙ୍କର ଯେଉଁ ଅନୈତିକ ଗାଇଡ଼ଲାଇନ୍ ଏବଂ ରିଜର୍ଭେସନ୍ ଯେଉଁ ନିଷ୍ପତ୍ତି ଉପରେ ଯେତେବେଳେ ଗତ 20 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଚାଲିଲା, 22 ତାରିଖରେ ସରକାର ତାଙ୍କର ସବୁ ଉଠେଇ ନେଇଗଲେ। ସେ କହିଲେ ଯେ, କୋର୍ଟକୁ କହିଲେ ଯେ ଆମେ ତାକୁ ପୁନଃ ସମୀକ୍ଷା କରିକି ଆଉ ଥରେ ରିଜର୍ଭେସନ୍ ତାଲିକା ପ୍ରକାଶ କରିବୁ। ଏଇଟା ସମସ୍ତେ ଜାଣିଛନ୍ତି। ହାଇକୋର୍ଟ କୌଣସି ଭର୍ସନ୍ ଏଥିରେ କହିନାହାନ୍ତି ଯେ କେମିତି କରିବ କି କ'ଣ କରିବ। ଆଉ ହାଇକୋର୍ଟଙ୍କର କୌଣସି ଭର୍ସନ୍ ନଥାଇକି ସେ ଦୌଡ଼ିକି ପଳେଇଲେ ହାଇକୋର୍ଟରୁ ସରକାର। ତାପରେ ଯେତେବେଳେ ସେ ନିଷ୍ପତ୍ତି ନେଇଛନ୍ତି, ଗତ 24 ତାରିଖ ଦିନ ତାଙ୍କର ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କର ନୋଟିଫିକେସନ୍ ହେଇଛି, ଯେଉଁ ନୋଟିଫିକେସନ୍ରେ 30ଟା ଜିଲ୍ଲାରୁ 7ଟା ଯେଉଁ ନିର୍ଦ୍ଦିଷ୍ଟ ଆମର ଅନୁସୂଚିତ ଜିଲ୍ଲା ଅଛି, ସେଇ ଜିଲ୍ଲାମାନଙ୍କୁ ଯଥା ସୁନ୍ଦରଗଡ଼, ମୟୂରଭଞ୍ଜ, କନ୍ଧମାଳ, ତାପରେ ଅନଡିଭାଇଡେଡ଼ କୋରାପୁଟର ଚାରିଟା ଜିଲ୍ଲା, ଏଇ 7ଟା ଜିଲ୍ଲାକୁ ଦିଆଗଲା ରିଜର୍ଭେସନ୍। ନନ୍ ସିଡ୍ୟୁଲ୍ ଜିଲ୍ଲାକୁ ସେମାନେ ରିଜର୍ଭେସନ୍ ଦେଇନାହାନ୍ତି। ଏହାର କୌଣସି ନୀତି ନିୟମ ନାହିଁ। ଏଇଟା ମନୋପୋଲି ଚାଲିଛି ଏବଂ ମନଗଢ଼ା ଚାଲିଛି। ତାର କୌଣସି ଗାଇଡ଼ଲାଇନ୍ ଏପର୍ଯ୍ୟନ୍ତ ବାହାରି ନାହିଁ ଯେ ଏଇ ଜିଲ୍ଲାମାନଙ୍କୁ ହେବ କି ନାହିଁ। ଆଉ ରୋଟେସନ୍ ବାବଦରେ ଯେଉଁ ଆଗରୁ ଥିଲା, ସେ ରୋଟେସନ୍ଟାକୁ ସବୁଯାକ ବର୍ତ୍ତମାନ ଉଭୟ କରିଦେଲେ। କାଲିକି ସେ ପ୍ରକାଶ କରିବା ପାଇଁ ଯାଉଛନ୍ତି। ଆମକୁ ଯାହା ଖବର ମିଳିଛି ଯେ ଆମର ଯେଉଁ ସିଡ୍ୟୁଲ୍ ବ୍ଲକ୍ ଅଛି, ଯେଉଁଟା ଅନୁସୂଚିତ ବ୍ଲକ୍ ଅଛି, ଅନୁସୂଚିତ ବ୍ଲକ୍ ଅଛି ଓଡ଼ିଶାରେ 119ଟି ଏବଂ ଅଣ ଅନୁସୂଚିତ ଯେଉଁଟା ନନ୍ ସିଡ୍ୟୁଲ୍ ବ୍ଲକ୍ ଅଛି 195ଟି ବ୍ଲକ୍ ଅଛି। ହେଲେ ଅନୁସୂଚିତ ଏରିଆ ସହିତ ଅଣ ଅନୁସୂଚିତ ଏରିଆକୁ ମଧ୍ୟ ମିଶାଇ ଦିଆଯାଉଛି। ଅନୁସୂଚିତ ଏରିଆ କହିଲେ ଯେଉଁଟାକି କନଷ୍ଟିଟ୍ୟୁସନ୍ ଅନୁସାରେ ସିଡ୍ୟୁଲ୍ ଫିଫ୍ଥରେ ଓଡ଼ିଶା ଅନ୍ତର୍ଭୁକ୍ତ ଏବଂ ସେଇ ଅନୁସୂଚିତ 119ଟି ବ୍ଲକର ସମସ୍ତ ରକ୍ଷଣାବେକ୍ଷଣ ତଥା ସାମାଜିକ ଆର୍ଥିକ ସୁରକ୍ଷା କେନ୍ଦ୍ର ସରକାରଙ୍କ ହାତରେ ଅଛି ଆଉ କେନ୍ଦ୍ର ସରକାର ସିଧାସଳଖ ଦିଅନ୍ତି। ଏଥିରେ କୌଣସି ପାତର ଅନ୍ତର ନାହିଁ। ଆଉ ଏମାନେ କେଉଁ ନୀତି ନିୟମ ଅନୁସାରେ ଯେଉଁ ଅଣ ଅନୁସୂଚିତ ଅଞ୍ଚଳ ଅଛି, ଯେଉଁଟାକି ନନ୍ ସିଡ୍ୟୁଲ୍ ବ୍ଲକ୍ 195ଟି ବ୍ଲକ୍ ଅଛି ଓଡ଼ିଶାରେ, ତାକୁ ବର୍ତ୍ତମାନ ସେମାନେ ସରପଞ୍ଚ ଏବଂ ତାଙ୍କର ଯେଉଁ ଅଧ୍ୟକ୍ଷ ପଦ ରହିଛି, ବ୍ଲକ୍ ଅଧ୍ୟକ୍ଷ, ଏଗୁଡ଼ିକ ସେମାନେ ନ ଦେବା ପାଇଁ ଭର୍ବାଲି, ମୌଖିକ ଭାବରେ ଜିଲ୍ଲା କଲେକ୍ଟରମାନଙ୍କୁ ସେମାନେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେହି ଅନୁସାରେ କାଲି ପ୍ରସ୍ତୁତି ଚାଲିଛି। ଆମକୁ ଯାହା ଜଣାଅଛି, କାଲି 27 ତାରିଖ ଦିନ ସେଇଟା ପ୍ରକାଶ ପାଇବ। ଏଇଟା ଗୋଟେ ମାନେ ସରକାରଙ୍କର 150 ମାନେ ଓଡ଼ିଶାର ଆଦିବାସୀମାନଙ୍କ ପକ୍ଷରେ ତାଙ୍କର ଯେଉଁ ଏଇ ନିଷ୍ପତ୍ତି, ଏ ମନୋପୋଲି ନିଷ୍ପତ୍ତି, ନିଶ୍ଚିତ ଭାବରେ ଆମର ସମ୍ମିଳିତ ଆଦିବାସୀ ସମାଜ ଏବଂ ଅନ୍ୟାନ୍ୟ ଯେଉଁ ସଂଗଠନ, ଆଦିବାସୀ ସଂଗଠନ ରହିଛି, ସେ ସଂଗଠନ ନିଶ୍ଚିତ ଭାବରେ ଆମର ରୋଡ଼ ରାସ୍ତାକୁ ଆସିବେ ଏବଂ ଲଢ଼େଇ ତ ହେବ, ଏଇଟା ନିଶ୍ଚିତ। କିନ୍ତୁ ଏଇଟା କାହିଁକି ସେମାନେ କରୁଛନ୍ତି? ଯେଉଁ ଅଫିସରମାନେ ଏଇ ଦୁର୍ନୀତିପୂର୍ଣ୍ଣ କାରବାର କରୁଛନ୍ତି, ଗତ ଥର ଯେଉଁ ଅନୈତିକ ହିସାବରେ ରିଜର୍ଭେସନ୍ ହେଇଥିଲା, ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ସରକାର ନେଉନାହିଁ? ଯେ ଯେଉଁଟା ନୀତିଗତ ନିଷ୍ପତ୍ତି ନ ନେଇକି ଅନୀତିଗତ ନିଷ୍ପତ୍ତି, ମନୋପୋଲି ଜାଗାରେ ଯେଉଁ ଅଫିସରମାନେ ସେଥିରେ ଲିପ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ତ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବା କଥା। ଅସାମ୍ବିଧାନିକ କାର୍ଯ୍ୟରେ ଯେ ଲିପ୍ତ ଅଛି, ତାଙ୍କର ଏଗେନଷ୍ଟ ଯାହା ସାମ୍ବିଧାନିକ ବ୍ୟବସ୍ଥା ଅଛି, ସେ ଅନୁସାରେ ତାଙ୍କ ଏଗେନଷ୍ଟ କାର୍ଯ୍ୟବାହୀ ହେବା କଥା। ସେଇଥିପାଇଁ ଆଜି ଆମେ ଏଇ ଯେଉଁ ଆମର ପ୍ରେସ୍ ଯେଉଁ ସମ୍ମିଳନୀ ହେଇଛି, ପ୍ରେସ୍ ସମ୍ମିଳନୀରେ ଏଇଟା ସମ୍ମିଳିତ ଆଦିବାସୀ ସମାଜର ଆମର ନିଷ୍ପତ୍ତି। ଆଉ ଆଜି ଏଇ ସମ୍ମିଳିତ ଆଦିବାସୀ ସମାଜରେ ଆମର ଭାଇ ଅଛନ୍ତି, ଯିଏକି ଲଇକେରାରେ ବିଧାୟକ ଥିଲେ ଏବଂ କୁଚିଣ୍ଡାରେ ମଧ୍ୟ ବିଧାୟକ ଥିଲେ। ଦୁଇ ଦୁଇ ଥର ସେ ବିଧାୟକ ହେଇକି ଯାଇଥିଲେ, ଶ୍ରୀଯୁକ୍ତ ବୃନ୍ଦାବନ ମାଝୀ। ମୁଁ ତାଙ୍କୁ ଅନୁରୋଧ କରିବି, ସେ ତାଙ୍କର କହିବେ। ତା ପୂର୍ବରୁ ଗୋଟେ ଆମେ ଦାବି ଜଣାଉଛୁ ଯେ ସରକାରଙ୍କର ଯେଉଁ ନିଷ୍ପତ୍ତି ରହିଛି, ସେ ନିଷ୍ପତ୍ତି ଭିତରେ ଆଦିବାସୀମାନଙ୍କର ସଂରକ୍ଷଣ ସମସ୍ତ ଲୋକ ପ୍ରତିନିଧି ପଦବୀର ନିର୍ବାଚନ ନକରି ଚୟନ କରାଯାଉ। ଏଇଟା ସିଡ୍ୟୁଲ୍ ଫିଫ୍ଥରେ ରହିଛି ଯେ ଆଦିବାସୀ ଯେଉଁ କ୍ଷେତ୍ର ସଂରକ୍ଷିତ ହେଲା, ସେଠିରେ କୌଣସି ନିର୍ବାଚନ ହେବ ନାହିଁ। ଏଇଟା ଜୋର ଜବରଦସ୍ତ ତାକୁ ସରକାର ନିର୍ବାଚନ କ୍ଷେତ୍ରକୁ ନେଉଛନ୍ତି ଏବଂ ସବୁ ନନ୍ ସିଡ୍ୟୁଲ୍ ବ୍ଲକରେ ଆମର ଯେଉଁ ପଦପଦବୀ ଗୁଡ଼ିକ ରହିଛି, ଯଥା ଝାରସୁଗୁଡ଼ାରେ ଯେମିତି ଆମର 30%, 31% ଆଦିବାସୀ ବସବାସ କରୁଛନ୍ତି, ସେଇ ଅନୁସାରେ ଆମର ରିଜର୍ଭେସନ୍ ସବୁ ପଦପଦବୀରେ ରହୁ। ବହୁତ ବହୁତ ଧନ୍ୟବାଦ।
ଏପଟେ ପଳେଇ ଆସ, ଆଜ୍ଞାଙ୍କୁ ମଝିରେ ଛାଡ଼ି।
ଆଉ ଗୋଟେ ଏନେ ଉଠିଯାଉ ସାର୍, ମଝିରେ।
ହଉ। ପଳେଇ ଆଇବି, ଇଆଡ଼େ ପଳେଇ।
ମୁଁ ବୃନ୍ଦାବନ ମାଝୀ, ପୂର୍ବତନ ବିଧାୟକ କୁଚିଣ୍ଡା ଓ ଲଇକେରା ଏବଂ ପୂର୍ବତନ ଜିଲ୍ଲା ପରିଷଦ ସଭାପତି ସମ୍ବଲପୁର। ପରଦିନ 24 ତାରିଖ ଦିନ ଓଡ଼ିଶା ରାଜ୍ୟ ସରକାର ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ସଭାପତିଙ୍କ ପାଇଁ ଓବିସିର ସ୍ଥାନ ସଂରକ୍ଷଣକୁ ଉଚ୍ଛେଦ କଲେ ଏବଂ ଅନ୍ୟାନ୍ୟ ଯେଉଁ ରିଜର୍ଭେସନ୍ ଥିଲା ତାକୁ ଏପଟ ସେପଟ କରିଦେଇଛନ୍ତି। ଏଥିରେ ଆଦିବାସୀମାନଙ୍କର ପ୍ରତି ଯେଉଁ ରିଜର୍ଭେସନ୍ ରହିବାର ଥିଲା ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ଅଞ୍ଚଳରେ, କେବଳ ସିଡ୍ୟୁଲ୍ ଏରିଆକୁ ଛାଡ଼ିଦେଲେ ଅନ୍ୟ ଜାଗାରେ ଆଦିବାସୀମାନଙ୍କର ଲାଗି ରିଜର୍ଭେସନ୍ କୌଣସି ଜାଗାରେ ରଖିନାହାନ୍ତି। ସିଡ୍ୟୁଲ୍ ଏରିଆରେ ତ ଅଧାରୁ ଅଧିକ ଆଦିବାସୀ ଅଛନ୍ତି, ସମ୍ବିଧାନ ବ୍ୟବସ୍ଥା ଅନୁଯାୟୀ ସେଟା ରିଜର୍ଭେସନ୍ ରହିବ, ରହିଛି। କିନ୍ତୁ ତାର ବାହାରେ ବି ଅନ୍ୟ ଜିଲ୍ଲାମାନଙ୍କରେ ବିଭିନ୍ନ ବ୍ଲକରେ, ପଞ୍ଚାୟତରେ ମାଡ଼ା ଏରିଆ ଅଛି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି। ସେ ଜାଗାରେ ସରପଞ୍ଚ ପାଇଁ, ଜିଲ୍ଲା ପରିଷଦ ପାଇଁ, ଜିଲ୍ଲା ପରିଷଦ ସଭାପତି ପଦ ପାଇଁ, ପଞ୍ଚାୟତ ସମିତି ଚେୟାରମ୍ୟାନ୍ ପାଇଁ ସେଥିରେ ବି ରିଜର୍ଭେସନ୍ ରହିବା କଥା। କାହିଁକି ସେ ଅଞ୍ଚଳରେ ବି ଆମର ବହୁତ ଆଦିବାସୀ ଅଛନ୍ତି। ଆଦିବାସୀମାନଙ୍କର ସେ ଜାଗାରେ ସ୍ୱରକୁ ଦବାଇ ଦିଆହେଉଛି। ତ ଏଥିପାଇଁ ସମ୍ମିଳିତ ଆଦିବାସୀ ସଂଗଠନ ପକ୍ଷରୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଏହାକୁ ପରିବର୍ତ୍ତନ କରନ୍ତୁ ଏବଂ ସବୁ ଅଞ୍ଚଳରେ ସେଡ୍ୟୁଲ୍ ଏରିଆରେ ଯେହେତୁ ସ୍ୱତନ୍ତ୍ର ସମ୍ବିଧାନର ଆଇନ ବ୍ୟବସ୍ଥା ଅଛି, ସେଠି ସେଇ ହିସାବରେ ରିଜର୍ଭେସନ୍ ରହୁ ଏବଂ ସମ୍ବିଧାନର 73 74ତମ ସମ୍ବିଧାନ ସଂଶୋଧନ ମୁତାବକ ସବୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପେସା ଆକ୍ଟ ଲାଗୁ ହେବା କଥା। ସେଠି ମହେନ୍ଦ୍ର ବାବୁ ଯେଉଁ କଥାଟା କହୁଥିଲେ, ସେଠି ନିର୍ବାଚନ ନ ହେଇକରି ମନୋନୀତ କରିକିରି ପଞ୍ଚାୟତ ପ୍ରତିନିଧି ବା ଜିଲ୍ଲା ପଞ୍ଚାୟତ ହେଉ ବା ପଞ୍ଚାୟତ ସମିତିକୁ ପ୍ରତିନିଧି ଦିଆଯିବା କଥା। ସେଠି ନିର୍ବାଚନ କରିକିରି ଅଯଥା ଆଦିବାସୀ ଭାଇମାନଙ୍କର ଭିତରେ ବିଭେଦ ସୃଷ୍ଟି କରିବା ଏଇଟା ଉଚିତ ହେବନି ଏବଂ ଖର୍ଚ୍ଚାନ୍ତ କରିକିରି ତାଙ୍କୁ ହଇରାଣ କରାହେଉଛି ଏବଂ ତାରି ମାଧ୍ୟମରେ ଅନ୍ୟ ଲୋକମାନେ ବ୍ୟାକ୍ ସାଇଡ଼୍ରେ ରହିକରି ଶୋଷଣ ବି କରୁଛନ୍ତି। ଏଥିରୁ ସେମାନେ କେମିତି ମୁକ୍ତ ହେବେ, ସେଥିପାଇଁ ପେସା ଆଇନ ଆକ୍ଟ ଲାଗୁ କରାହେଉ ଏବଂ ସେ ଅଞ୍ଚଳର ବିକାଶ ପାଇଁ ସେ ଅଞ୍ଚଳର ଜନସାଧାରଣ ଯାହା ନିଷ୍ପତ୍ତି ନେବେ ସେଇ ହିସାବରେ କାର୍ଯ୍ୟକାରୀ ହେବ। ଏଥିରେ ଜିଲ୍ଲା ପରିଷଦ ମାନେ କୌଣସି ଅଧିକାରୀ ବା କୌଣସି ରାଜନେତା ସେଥିରେ ହସ୍ତକ୍ଷେପ କରିପାରିବେନି, ଏଭଳିଆ ଆଇନର ବ୍ୟବସ୍ଥା ଅଛି। ସେଟା ଖୋଲାଖୋଲି ଭାବରେ ଓଡ଼ିଶା ରାଜ୍ୟ ସରକାର ସେ ଆଇନ ଉଲ୍ଲଂଘନ କରୁଛନ୍ତି। ଏଟାକୁ ଆମେ ତୀବ୍ର ପ୍ରତିବାଦ କରୁଛୁ ଏବଂ ଆଜି ଝାରସୁଗୁଡ଼ା ସମ୍ମିଳିତ ଆଦିବାସୀ ସଂଗଠନ ପକ୍ଷରୁ ସମଗ୍ର ଓଡ଼ିଶା ରାଜ୍ୟର ସବୁ ଅଞ୍ଚଳର ଆଦିବାସୀ ଭାଇମାନଙ୍କୁ ଏକଜୁଟ ହେବା ଲାଗି ଏବଂ ଓଡ଼ିଶା ରାଜ୍ୟ ବର୍ତ୍ତମାନ ଯେଉଁ ଆଇନ କରିଛେ, ଏ ଆଇନକୁ ପରିବର୍ତ୍ତନ କରିକିରି ସମଗ୍ର ରାଜ୍ୟରେ ଆଦିବାସୀମାନଙ୍କ ଲାଗି ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପେସା ଆକ୍ଟ ଲାଗୁ କରିକିରି ମନୋନୟନ ମାଧ୍ୟମରେ ସେ ଅଞ୍ଚଳର ପ୍ରତିନିଧିମାନଙ୍କୁ ଚୟନ କରାଯାଉ, ଏଇଟା ଆମର ଦାବି। ଆଉ ଏଇଟା ଯଦି ନ ହେବ, ଆମେ ସମଗ୍ର ଓଡ଼ିଶାରେ ଆଦିବାସୀ ଭାଇମାନଙ୍କୁ ଏକଜୁଟ କରି ଏହା ବିରୋଧରେ ଲଢ଼େଇ କରିବୁ। ହାଇକୋର୍ଟ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ବି ଆବଶ୍ୟକ ପଡ଼ିଲେ ଯିବାକୁ ପଡ଼ିବ ଏବଂ ସରକାରୀ କଳକୁ ଅଚଳ କରିବା ଲାଗି ଆମେ ବାଧ୍ୟ ହେବୁ।
ଆଜ୍ଞା, ଯେଉଁଭଳି ଭାବରେ ସରକାର ଆପଣ ଯେଉଁ କହିଲେ, ମାନେ ଓବିସି ମାନଙ୍କର ଯେଉଁ ରିଜର୍ଭେସନ ଥିଲା ପଞ୍ଚାୟତ ନିର୍ବାଚନ, ତାକୁ ଉଚ୍ଛେଦ କରିଛନ୍ତି ଏବଂ ଯେଉଁ ରିଜର୍ଭେସନ ହେଇଥିଲା ST ଏବଂ ST ସମୁଦାୟର ଲୋକଙ୍କ ପାଇଁ, ତାକୁ ବି ଓଲଟା ପାଲଟା କରିଛନ୍ତି। ତେବେ ଆପଣମାନେ ଏହା ପାଇଁ କ'ଣ ମାନେ ସୁପ୍ରିମକୋର୍ଟ ନା ହାଇକୋର୍ଟର ଦ୍ୱାରସ୍ଥ ହେବେ କି?
ସେଟା ଓବିସି ଭାଇମାନଙ୍କର ଲାଗି ସେଥିରେ ଯାହା ସମ୍ବିଧାନରେ ବ୍ୟବସ୍ଥା ଥିଲା, ଅର୍ଥନୈତିକ କ୍ଷେତ୍ରରେ ତାଙ୍କୁ ରିଜର୍ଭେସନ୍ ବ୍ୟବସ୍ଥା କରିବାର ବ୍ୟବସ୍ଥା ରହିଛି ଏବଂ ତାଙ୍କୁ ସେ ଭଳିଆ ସୁବିଧା ସୁଯୋଗ ଦେବାର ଲାଗି ବ୍ୟବସ୍ଥା ଥିଲା। ପଞ୍ଚାୟତ, ପଞ୍ଚାୟତ ସମିତି ବା ଇତ୍ୟାଦିରେ ରିଜର୍ଭେସନ୍ ପାଇଁ ଆଇନ ସେମିତି ନଥିଲା, ଯାହାକି ଓଡ଼ିଶା ସରକାର ତାଙ୍କର ସମର୍ଥନକୁ ହାତେଇବାର ଲାଗି ଏଭଳିଆ ଗୋଟେ ତରବରିଆ ରିଜର୍ଭେସନ୍ ବ୍ୟବସ୍ଥା କରିଥିଲେ, ଯାହାକି ସୁପ୍ରିମକୋର୍ଟ ତାକୁ ମନା କରିଦେଲା ଯେ ତୁମର ଏଇଭଳିଆ ରିଜର୍ଭେସନ୍ ରଖିବାର ଅଧିକାର ବା ଆଇନରେ ବ୍ୟବସ୍ଥା ନାହିଁ, ତୁମେ ସେଟା କରିପାରିବନି। ତ ଓଡ଼ିଶା ସରକାର ତରବରିଆ ଭାବରେ ତାକୁ ୱିଥଡ୍ର କରିକିରି ସେ ନୂତନ ରିଜର୍ଭେସନ୍ ବ୍ୟବସ୍ଥା କରିଛନ୍ତି ଏବଂ ସେ ରିଜର୍ଭେସନ୍ ବ୍ୟବସ୍ଥା କଲାବେଳକୁ ଇଆଡ଼େ ଆଦିବାସୀ ହରିଜନମାନଙ୍କର ଲାଗି ଯେଉଁ ରିଜର୍ଭେସନ୍ ଥିଲା, ତାକୁ ପୁରା ଓଲଟ ପାଲଟ କରିଦେଇଛନ୍ତି ଏବଂ ମନମୁଖୀ ଭାବରେ ବର୍ତ୍ତମାନର ଯେଉଁ ସରକାରରେ ଥିବା ଦଳର ହାତ ବାରସି ହେଇକରି ସେମାନେ ରିଜର୍ଭେସନକୁ କାର୍ଯ୍ୟକାରୀ କରାଉଛନ୍ତି।
ସରକାର ନିଜର ଘରଖିଆ ମାନଙ୍କୁ ଜନପ୍ରତିନିଧି କରବାର ଲାଗି ଏଇଟା ମସୁଧା କରୁଛନ୍, ଆପଣ କାଣା କହିବେ?
ଏଇଟା ସମ୍ପୂର୍ଣ୍ଣ ରୂପେ ସତ। ଆପଣ ଯେନ୍ କଥାଟା କହୁଛନ୍, ଆମେ ଏକମତ। ଆଉ ସେ ତାଙ୍କର ଲୋକମାନଙ୍କୁ ସୁହାଇଲା ଭଳିଆ ତାଙ୍କର ଲୋକମାନଙ୍କୁ ବିଭିନ୍ନ ଜାଗାରେ ଅବସ୍ଥାପିତ କରିବା ଲାଗି ଏଇଟା ଯୋଜନାବଦ୍ଧ ଭାବରେ ଏଭଳିଆ ରିଜର୍ଭେସନ୍ ବ୍ୟବସ୍ଥା କରିଛନ୍ତି।
ଆପଣଙ୍କୁ କାଣା ଲାଗୁଛେ, ଯେନ୍ ପ୍ରକାରରେ ଉଲ୍ଟା ପଲଟା ହେଇଥିଲା, ମାନେ ଯେନ୍ ପ୍ରକାର ମାନେ ଫାଇନାଲ ଡ୍ରାଫ୍ଟ ହେଇଥିଲା, ସେଥିରେ ଗୋଟେ ହିସାବରେ ଦେଖିବା ଲାଗି ଗଲେ ସମ୍ପୂର୍ଣ୍ଣ ହିସାବରେ ଗୋଟେ ଚେଞ୍ଜ ହେଇଥିଲା, ମାନେ ଲଖନପୁର ବ୍ଲକରେ ବି ସବୁ ଜାଗାରେ ଚେଞ୍ଜ ହେଇଥିଲା। ମତେ ଯାହା ଲାଗୁଛି କି ଆପଣମାନେ ବି ଯାହା ଭାବୁଥିବେ ଯେ ସରକାରଙ୍କର ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ବ୍ଲକ ଠିକାଦାର ଅଛନ୍ତି, ଯେନ୍ମାନେ ତାଙ୍କର କର୍ମୀମାନଙ୍କୁ ଚଲାଉଛନ୍, ସେମାନଙ୍କର ଠିକାଦାରୀ ଏବଂ ସେମାନଙ୍କର ରାଜନୀତି ସରିଯିବା ବୋଲି ସରକାର ଏଇଟା କରୁଛନ୍ତି।
ହଁ, ସେଟା ନିଶ୍ଚିତ। ସେମାନେ ତାଙ୍କର ସ୍ୱାର୍ଥକେ ଯୋଗେଇକିରି କେନ୍ ଲୋକକେ ତାଙ୍କର ପ୍ରତିନିଧି କଲେ ତାଙ୍କର ସେ ଠିକା କୋଠା ଚାଲବା ବା ତାଙ୍କର ବ୍ୟବସାୟ ଚାଲବା, ତାକେ ଆଖି ଆଗରେ ରଖିକିରି ତାଙ୍କର ପରାମର୍ଶରେ ଜିଲ୍ଲା ପ୍ରଶାସନ ସେଭଳିଆ ନୋଟିଫିକେସନଟା କରିଛେ।
ଲଖନପୁର ବ୍ଲକରେ, ବେସିକଲି ଲଖନପୁର ବ୍ଲକରେ ଯାହା ଦେଖବାର୍ ଲାଗି ମିଳିছে, ସରକାରୀ ଦଳର ଦୁଇ ତିନିଟା ଠିକାଦାର ପୁରା ବ୍ଲକକେ ଚଲେଇଛନ୍, ପୁରା ବ୍ଲକକେ ଚଲେଇଛନ୍। ଆଉ ଯେନ୍ ପ୍ରକାରରେ ପ୍ରତିନିଧିମାନଙ୍କ ଲାଗି ଇଏ ହେଇଥିଲା, ସେ ଭିତରେ ବହୁତ ଜାଗାରେ ମାନେ ସେଟାକୁ ବିରୋଧ ବି ହଉଛି। ତ ସେମାନଙ୍କର ଦୋକାନଦାରୀ କି ସରକାରୀ ଦଳର ଯେନ୍ ଲୋକମାନଙ୍କର ବନ୍ଦ ହେଇଯିବା ବୋଲିକିରି ଏସବୁ ପ୍ରୟୋଜନ ଆଜ୍ଞା, ମାନେ ଓଡ଼ିଶାର ବହୁତ ଜାଗାରେ ସେଟା ଗୋଟେ ସିଷ୍ଟମଟେ ଚାଲିଛି, ସେ ସିଷ୍ଟମଟେ ଡେଭଲପ ହେଇଯାଇଛି। ଡିପାର୍ଟମେଣ୍ଟାଲ କାମ କରୁଛନ୍ତି, କିନ୍ତୁ ଗୋଟେ ଠିକାଦାରଟେ ନିୟୋଜିତ କରାଯାଉଛି।
ତାଙ୍କର ନିର୍ଦ୍ଦିଷ୍ଟ ବିଜୁ ଜନତା ଦଳର
ବିଏଲଓ ଗୋଟେ ନିରୀହ ଲୋକ ବି କରିଦିଆଯାଉଛି, ତାର ନାତି ଖାଲି ଠିକାଟା ରହୁଛି, ସେ ଗୋଟେ ୱାର୍କ ଅର୍ଡର କରିକି କାମ କରୁଛି। ଦେଖିଲା ବେଳେ ଠିକାଦାର କାମ କରୁଛି, ଜେଇ ମାଲେମାଲ, ଠିକାଦାର ମାଲେମାଲ, ସରପଞ୍ଚ ମାଲେମାଲ, ନେତା ମାଲେମାଲ। ସେଟାକି ଏଟା ଚେକ୍ ହଉଥିବା, ସେଥିଲାଗି ଏଟା କରାଗଲା।
ହଁ, ସେଥିଲାଗି ସେଟା ସେମାନେ କରୁଛନ୍। ବିଜୁ ଜନତା ଦଳର ଯେନ୍ କର୍ମୀ ବା ନେତା ଠିକାଦାର ଯେନ୍ମାନେ ଅଛନ୍, ସେମାନେ ତାଙ୍କର ସ୍ୱାର୍ଥକେ ଜଗିକିରି ଏ କାର୍ଯ୍ୟକ୍ରମ କରାହେଉଛି ଏବଂ ସରକାର ସମ୍ପୂର୍ଣ୍ଣ ରୂପେ ସେମାନଙ୍କୁ ସହଯୋଗ କରୁଛେ ଏବଂ ସରକାରୀ ଅଫିସରମାନେ ସରକାରର ବା ସରକାରୀ ଦଳର ଲୋକମାନଙ୍କର ହାତ ବାର୍ଷି ହେଇକିରି କାମ କରୁଛନ୍। ଏଟାକେ ଆମେ ତୀବ୍ର ନିନ୍ଦା କରୁଛୁଁ।
ଆଉ ଗୋଟେ ଜିନିଷ ଆପଣ କହୁନ୍, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଆପଣ ଯେହେତୁ ଗୋଟେ ମାନେ ଆଦିବାସୀ ସମାଜ ଭିତରେ ଆଜିକାଲି ଡେଟ୍ରେ ଝାରସୁଗୁଡ଼ା ଜିଲ୍ଲାରେ ହେମା ବାବୁଙ୍କର ପରେ ଆପଣ ଦ୍ୱିତୀୟ ମାନେ ସବୁଠୁ ଏକ୍ସପିରିଏନ୍ସ ରାଜନୀତିଜ୍ଞ, ଆପଣ କାଣା କହିବେ, ଯେନ୍ ପ୍ରକାରରେ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାର ଗୋଟେ ହନନ ଏଟା ହଉଛେ ଦେଖବାର୍ ଲାଗି ଗଲେ, ଯେନ୍ ପ୍ରକାର ଫାଇନାଲ ଡ୍ରାଫ୍ଟ ହେଲା ପରେ ଫେର୍ ସେଟାକେ ଚେଞ୍ଜ ହଉଛେ, ଯେହେତୁ ଚେଞ୍ଜ ହେବାର କାରଣ ବହୁତ ସମୟରେ ହାଇକୋର୍ଟ ବି ଷ୍ଟେ ନାଇଁ କରନ୍। ୱାନ୍ସ ଫାଇନାଲ ଡ୍ରାଫ୍ଟ ହେଲା ପରେ ଆପଣ ହାଇକୋର୍ଟ ଯଦି ଯିବେ, ସେଟାକେ ଚେଞ୍ଜ କଲା ପରେ ହାଇକୋର୍ଟ ବି ଷ୍ଟେ ନାଇଁ କରନ୍। ମୋର ସେଲ୍ଫ ଏକ୍ସପିରିଏନ୍ସ ବି କହୁଛେ।
ସରକାର ଯେତେବେଳେ ବିଧିବଦ୍ଧ ନିଷ୍ପତ୍ତି ନେଇଗଲା ପରେ
ବ୍ୟବସ୍ଥା କି ମାନେ ଭାୟୋଲେସନ କରୁଛନ୍ ନା କାଣା କରୁଛନ୍?
ନାଇଁ, ସମ୍ପୂର୍ଣ୍ଣ ରୂପେ ଏଇଟା ଭାୟୋଲେଟ୍ କରୁଛନ୍ ତାଙ୍କର ସ୍ୱାର୍ଥକେ ସୁରକ୍ଷା କରବାର୍ ଲାଗି। ଆଉ ୟାର ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଆଦିବାସୀ ହରିଜନମାନଙ୍କର ବା ଯେନ୍ମାନେ ସମାଜରେ ଦୁର୍ବଳ ଶ୍ରେଣୀ ଅଛନ୍, ତାଙ୍କର ସ୍ୱାର୍ଥକେ ହତ୍ୟା କରାହେଉଛେ ଏବଂ ଏମାନେ ଜନବିରୋଧୀ କାର୍ଯ୍ୟକ୍ରମ କରୁଛନ୍।
ଆପଣମାନେ ଆଉ ଗୋଟେ ଜିନିଷ ଉତ୍ଥାପନ କଲେ, ପେସା ଏରିଆ ସିଡ୍ୟୁଲ୍ ଫିଫ୍ଥର ଆପଣ କଥା କହିଲେ, ସେଠାନେ ମାନେ ଅନକଣ୍ଟେଷ୍ଟ ଗୋଟେ ହିସାବରେ ସମସ୍ତେ ବସିକିରି ଗୋଟେ ଜଣକୁ ବାଛି ଦେବା କଥା ଆପଣ କହିଲେ। ଯଦି ସେଇ ଜାଗାରେ କଥା ନାଇଁ ବନଲା, ଆଉ ଗୋଟେ କଣ୍ଟେଷ୍ଟାଣ୍ଟ ବାହାରି ପଡ଼ିଲେ, ସେ ନମିନେସନ କରିଦେଲେ, ସେ ସମୟରେ କେନ୍ତା ହେବ?
ଯେ ସେ ଜାଗାରେ ସେ ତାଙ୍କର ଭିତରେ ହିଁ ବହୁମତ ଯେନ୍ଟା ହେବା ସେଟା ହେବା। ଇଏ ଯେନ୍ ବର୍ତ୍ତମାନର ଯେନ୍ ନିର୍ବାଚନ ପ୍ରକ୍ରିୟା ଏଇଟା ନା ହେଇକରି ବହୁମତରେ ଯିଏ ସେନେ ସିଲେକ୍ଟ ହେବା, ମନୋନୀତ ହେବା, ତାକେ କରାହେବା, ତାର ବ୍ୟବସ୍ଥା ଅଛି।
ଝାଡ଼ଖଣ୍ଡରେ ଗୋଟେ ଇସ୍ୟୁ ଅଛେ, ପେସା ଫିଫ୍ଥ ସେଡ୍ୟୁଲ ଏରିଆ ମାନକେ ଆପଣଙ୍କର ଯେ ଗୋଟେ ପଥର ଗଡ଼ି ଚାଲିଛି, ଏଠାନେ ବି ସେନ୍ତା ସମସ୍ୟା ଅଛି କେଁ?
ଏ ଜାଗାରେ ହେନ୍ତା ସମସ୍ୟା ନୁହେଁ ହୁଏ।
କାରଣ ଆଗାମୀ ଦିନରେ ହେଇପାରବା ଆପଣଙ୍କୁ ଯେନ୍ ପ୍ରକାର ଆପଣମାନଙ୍କୁ ଲାଗିଛି ଆଦିବାସୀ ମାନେ ଯେନ୍ ପ୍ରକାର ଅବହେଳିତ, ଖାସ କରିକି ଯେନ୍ଟା ITDA block ଯେନ୍ଟା ହେବାର କଥା ସେଟା ନା ଅବହେଳିତ ହଉଛନ୍, ସେଟା ସେ ରୁଟ୍କେ ଆପଣଙ୍କୁ ଟାଣି ନଉଛେ କେଁ?
ସ୍ୱାଭାବିକ କଥା ସେଟା ହେବା। ଏଛେନ୍ ଆମର ଝାରସୁଗୁଡ଼ା ଜିଲ୍ଲାରେ ଲୟକରା, କିର୍ମିରା ଆମର 50 ଭାଗରୁ ଅଧିକ ଆଦିବାସୀ ଅଛନ୍ 2011 ଜନଗଣନା ଅନୁଯାୟୀ, ଏବଂ ସେଇ ହିସାବରେ ଏଇଟା ସିଡ୍ୟୁଲ୍ ଏରିଆ ଘୋଷିତ ହେବାର କଥା। ଆମେ ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ଦାବିପତ୍ର ଦେଇଛୁ, ବିଭିନ୍ନ ମାଧ୍ୟମରେ ଜଣାହେଇଛେ, ସେଟା କାର୍ଯ୍ୟକାରୀ ହେବାର କଥା। କିନ୍ତୁ ଏ ଜାଗାରେ ଜାଣିଶୁଣିକିରି ତାକେ ପଛେ ରଖାହେଉଛି ଏବଂ ଯେହେତୁ ସେ ଏରିଆରେ ଅଧିକାଂଶ ଆଦିବାସୀ ଲୋକ ଅଛନ୍, ସେ ହିସାବରେ ରିଜର୍ଭେସନ୍ ବ୍ୟବସ୍ଥାଟା ବି ହେବାର କଥା। ସେ ଦୁଇଟା ଯାକର ଜାଗାରେ ପୁରା ଜେନେରାଲ ଲାଗି ରହୁଛେ, ଅନରିଜର୍ଭ। ତେଣୁ ଜାଣିଶୁଣିକିରି ସେ ଜାଗାର ଆଦିବାସୀମାନଙ୍କର ସ୍ୱାର୍ଥକେ ହତ୍ୟା କରାହେଉଛେ, ଏଇଟା ଆମେ ଅନୁଭବ କରୁଛୁ। ଆଉ ଆବଶ୍ୟକ ପଡ଼ିଲେ ଆମକେ ସେ ସ୍ତର ତକ ଆମକେ ଲଢ଼େଇ କରବାର୍ ଲାଗି ପଡ଼ବା।
ନିର୍ବାଚନ ଏକ ହେଉଛି ସାମ୍ବିଧାନିକ ବିଧି ବ୍ୟବସ୍ଥା। ଜନମତରୁ ଉର୍ଦ୍ଧ୍ୱରେ ହୁଏ ନିର୍ବାଚନ। ଯଦି ଆମେ ଜନମତକୁ ନେଇକି କାହାକୁ ନିଯୁକ୍ତି କରିବା କି କାହାକୁ ବାଛିବା, ତାହେଲେ ନିର୍ବାଚନର ଆବଶ୍ୟକତା କ'ଣ?
ନାଇଁ, ଜନମତକୁ ଉର୍ଦ୍ଧ୍ୱରେ ରଖିକିରି ନା, ଜନସାଧାରଣଙ୍କର ମତକୁ ନେଇକରି ମନୋନୀତ କରାଯିବ। ଆମେ ଏଇ ବର୍ତ୍ତମାନର ଯେଉଁ ନିର୍ବାଚନ ବ୍ୟବସ୍ଥା ନ କରିକିରି ଜନସାଧାରଣଙ୍କର ମତାମତକୁ ନେଇକରି ବହୁମତ ଯେଉଁଟା ହେବ ସେଇ ହିସାବରେ ହେବ।
ମତଟା ପୁଣି ମୋ ଆଗକୁ ଯାଇକି ଦ୍ୱିମତ ହେଲା।
ନିର୍ବାଚନରେ ବି ତ ଲୋକ ନିଜର ମତ ସାବ୍ୟସ୍ତ କରୁଛନ୍ତି।
ମତ କରୁଛନ୍ତି। ନିର୍ବାଚନ ପ୍ରକ୍ରିୟାରେ ବିଭିନ୍ନ ଦଳୀୟ ସଂଗଠନ ଇତ୍ୟାଦି ଆସିକରି ଲୋକମାନଙ୍କୁ ଭାଗ ଭାଗ କରିଦେଉଛେ ଏବଂ ତାଙ୍କର ଭିତରେ ଲଢ଼େଇ ହେଇଯାଉଛେ। ଆମେ ସେ ଲଢ଼େଇ ନ କରିକିରି
କ'ଣ ଲାଗୁଛି, ଯଦି ନିର୍ବାଚନ ନ ହୁଏ ତ ଲୋକଙ୍କର ଗଣତାନ୍ତ୍ରିକ ଅଧିକାର ଯୋଉଟା ଅଛି ତାର ହନନ ହବନି?
ନାଇଁ, ନିର୍ବାଚନ ହେବ, କିନ୍ତୁ ମନୋନୟନ ମାଧ୍ୟମରେ, ମାନେ ତାଙ୍କର ଭିତରେ ସହମତିରେ ତାଙ୍କୁ ସିଲେକ୍ସନ୍ କରାହେବ ସେଡ୍ୟୁଲ୍ ଏରିଆ ପାଇଁ। କାହିଁକି ଆଦିବାସୀ ଲୋକମାନେ ଏତେ କୂଟନୀତି ବା ଏ ଚକ୍ରାନ୍ତ କଥା ଜାଣନ୍ତିନି, ସାଧା ସିଧା ଲୋକ। ସାଧା ସିଧା ଭାବରେ ବହୁମତରେ କଥାବାର୍ତ୍ତାରେ ବି ଅନେକ କଥା ମୀମାଂସା ହେଇଯାଏ ଏବଂ ସିଦ୍ଧାନ୍ତ ହୁଏ। ତ ସେଇ ଆଦିବାସୀମାନଙ୍କର ଯେଉଁ ସରଳ ଜୀବନଯାପନ ଅଛି, ସେଇ ସହମତିରେ ସେଠିକାର ତାଙ୍କର ପ୍ରତିନିଧିକୁ ମନୋନୀତ କରିବା ଲାଗି
ଆସିଲା ପରେ ଆପଣମାନେ କ'ଣ ଭାବୁଛନ୍ତି, ଯେଉଁମାନେ ଉପଯୁକ୍ତ ପ୍ରାର୍ଥୀ ST SC, ST ହୁଅନ୍ତୁ କି SC ପ୍ରାର୍ଥୀଙ୍କୁ ଉପଯୁକ୍ତ ସ୍ଥାନ ମିଳିପାରିବ କି? ତା ଛଡ଼ା OBC ମାନଙ୍କର ସମ୍ପୂର୍ଣ୍ଣ ବନ୍ଦ କରିଦିଆଗଲା ରିଜର୍ଭେସନ, ୟା ଉପରେ ଆପଣମାନଙ୍କ ମତଟା ସ୍ପଷ୍ଟ କରନ୍ତୁ।
OBC ମାନଙ୍କ ପାଇଁ ବି ରିଜର୍ଭେସନ୍ ରହିବା କଥା, ଯେହେତୁ ସରକାର ଆଇନ କଲେ। କିନ୍ତୁ ଆଇନରେ କେତେଟା କଥା ସେମାନେ ଛାଡ଼ି ଦେଇଛନ୍ତି, ତାଙ୍କର ଅର୍ଥନୈତିକ ବିକାଶ ଲାଗି ବ୍ୟବସ୍ଥା ରହିଲା, କିନ୍ତୁ ପ୍ରତିନିଧି ସ୍ତରରେ ଯେ ତାଙ୍କୁ ଯେଉଁ ରିଜର୍ଭେସନ୍ କରିବା କଥା ସେଭଳିଆ ଆଇନରେ ବ୍ୟବସ୍ଥା ରଖିନାହାନ୍ତି। ସେଇଟା ରହିଲେ ତାଙ୍କର ବି ତାଙ୍କର ସଂଖ୍ୟା ଅନୁପାତରେ ତାଙ୍କର ପ୍ରତିନିଧିତ୍ୱ ହୋଇପାରନ୍ତା, ସେଥିରେ ଆମର ବି ସହମତ ଅଛି।
ମାନେ ଆପଣ କହିବାକୁ ଚାହିଁବେ ଯେଉଁଭଳି ଭାବରେ OBC ମାନଙ୍କର ଯେଉଁ ସଂରକ୍ଷଣଟାକୁ ଉଚ୍ଛେଦ କରିଦିଆଗଲା ଏଇ ଯେଉଁ ନିର୍ବାଚନ, ଆପଣ କ'ଣ କହିବେ ତାଙ୍କର ଅଧିକାର ଏବଂ ତାଙ୍କର ଯେଉଁ ପ୍ରତିନିଧିତ୍ୱ ହେଇଥାନ୍ତା ସେଇ ପ୍ରତିନିଧିତ୍ୱଟାକୁ ଅଟକାଇବା ପାଇଁ ବା ତାକୁ ଏମାନେ ଗୋଟେ ହିସାବରେ ସାଇଲେଣ୍ଟଲି ମାରିଦେଲେ, ଆପଣ କ'ଣ କହିବେ?
ହଁ, ସେଟା ତ ମାରି ଦିଆଯାଇଛି। ଏଥିଲାଗି ସ୍ୱତନ୍ତ୍ର ଆଇନରେ ବ୍ୟବସ୍ଥା ରଖିବା କଥା, ପ୍ରତିନିଧି ସ୍ତରରେ ବି ତାଙ୍କ ଲାଗି ରିଜର୍ଭେସନ୍ ରଖିବା ଲାଗି ଆଇନର ବ୍ୟବସ୍ଥା କରାଯାଉ ଏବଂ ତାଙ୍କୁ ପ୍ରତିନିଧିତ୍ୱ ଦିଆଯାଉ।
ମହେନ୍ଦ୍ର ବାବୁଙ୍କ ଠାରୁ ଗୋଟେ ପ୍ରଶ୍ନ ଅଛି। ମହେନ୍ଦ୍ର ବାବୁ ଯେହେତୁ ITDA ର ଆନ୍ଦୋଳନଟାକୁ ଗୋଟେ ମାନେ ସେ ରୀତିମତ ସେଥିରେ ଲାଗିଛନ୍ତି, ଆପଣ କ'ଣ କହିବେ ଆଜ୍ଞା, ଯେଉଁଭଳି ଭାବରେ ବାରମ୍ବାର ସମ୍ମିଳିତ ଆଦିବାସୀ ସମାଜର ନେତୃବୃନ୍ଦ ଆପଣମାନେ ଦିଲ୍ଲୀକୁ ଯାଇଛନ୍ତି ଏବଂ ବାରମ୍ବାର ସ୍ୱର ଉତ୍ତୋଳନ କରିଛନ୍ତି ଲଇକରା ଏବଂ କିର୍ମିରାକୁ ITDA block କରିବା ପାଇଁ, ଆପଣ କ'ଣ କହିବେ ଯେଉଁଭଳି ଭାବରେ ବାରମ୍ବାର ଆପଣମାନଙ୍କୁ ଭୁଆଁ ବୁଲାଉଛି ସରକାର ଏବଂ ଭୁଆଁ ବୁଲାଉଛି ପ୍ରଶାସନ, ଆପଣ କ'ଣ କହିବେ, କାହିଁକି କରୁନାହାନ୍ତି ଏମାନେ?
ଶୁଣନ୍ତୁ, ସମ୍ମିଳିତ ଆଦିବାସୀ ସମାଜ ଯେତେ ଥର ବି ଦିଲ୍ଲୀ ଯାଇଛି ଆଉ ଯାହା ବି କରିଛି, ସେଇଟା ତ ସମ୍ମିଳିତ ଆଦିବାସୀ ସମାଜ ଗୋଟେ ତାର ହକ୍ ଅଧିକାର ଉପରେ ଲଢ଼େଇ କରୁଛି। କିନ୍ତୁ 2009 ମସିହାରୁ ଆଜି ପର୍ଯ୍ୟନ୍ତ ଯେ 2021 ମସିହା ପର୍ଯ୍ୟନ୍ତ ବିଧାୟକ ଏଠି ରହିଲେ, ଲୋକମାନେ ଭୋଟ ଦେଲେ ତାଙ୍କୁ, ତାଙ୍କର ରୋଲ୍ କ'ଣ ଅଛି ଏଥିରେ? ସେ କରିବା କଥା କି ନୁହଁ ଯେ ଏଇ ଏରିଆର ଯଦି ବିଧାୟକ ଆଦିବାସୀମାନଙ୍କର ମୁଖିଆ ମୁଖ୍ୟ ଭାବରେ ଯଦି ସେ ଚାହାନ୍ତି ତାଙ୍କର ଉନ୍ନତି ହେବା ପାଇଁ, ତାହେଲେ ସେ ଏପର୍ଯ୍ୟନ୍ତ କୁଆଡ଼େ ଗଲେ? ବର୍ତ୍ତମାନ ତ ସେ ମନ୍ତ୍ରୀ ଅଛନ୍ତି। ଆଉ ସମ୍ମିଳିତ ଆଦିବାସୀ ସମାଜର ଗୋଟେ ସଂଗଠନ, ତାଙ୍କର ନିଜର ହକ୍ ଲଢ଼େଇ ପାଇଁ ଯେଉଁମାନଙ୍କ ପାଖରେ ପକେଟରେ ପଇସା ନାହିଁ, କାଲି ଚଳିବାକୁ ତାଙ୍କ ପାଖରେ ଖାଇବାକୁ ନାହିଁ, ସେମାନଙ୍କର ଲଢ଼େଇ ଚାଲିଛି। ଆଉ ସରକାର ଯେଉଁଭଳି ଭାବରେ ତାକୁ ଉତ୍ଥାପନ କରୁଛନ୍ତି, ସେଇଟା ମାନେ ଆଦିବାସୀମାନଙ୍କ ପ୍ରତି ଠିକ୍ ନୁହଁ। କାହିଁକି ବର୍ତ୍ତମାନ ଆଗରୁ ମୁଁ କହିସାରିଛି, ଏଇ ଯେଉଁ ସିଡ୍ୟୁଲ୍ ଏରିଆ ହେଲା, ମାନେ ସିଡ୍ୟୁଲ୍ ଏରିଆ ଗୋଟେ ଅଲଗା ଜିନିଷ, ଯେଉଁଟା ସାମ୍ବିଧାନିକ ସିଡ୍ୟୁଲ୍ ଫିଫ୍ଥରେ ଅଛି, ତାକୁ ମିଶେଇକି ସରକାର କହୁଛନ୍ତି ଯେ ଏଠି 22.85% ରିଜର୍ଭେସନ୍ ଦେବା ପାଇଁ ଷ୍ଟେଟ୍ରେ। ସିଡ୍ୟୁଲ୍ ଏରିଆ ତ ଅଲଗା ଜିନିଷ, ସିଡ୍ୟୁଲ୍ ଏରିଆ ଭିତରେ ଯେଉଁ ସ୍ୱତନ୍ତ୍ର ଭାବରେ ତାକୁ ନିଆଯାଇଛି ସେଇ ଏରିଆଟାକୁ, ସେଇଟାକୁ ପୁଣି ମିଶେଇକି କହୁଛନ୍ତି। ଏଇଟା ହେଉଛି ଆପଣଙ୍କର ସରକାରଙ୍କର ଯେଉଁ ମାନେ ମୂର୍ଖ ଅଫିସର ମାନେ ଅଛନ୍ତି, ତାଙ୍କର ସେଇଟା ହେଉଛି ବାଟ। କାହିଁକି କି କାଲି ଆପଣ ଦେଖିବେ, ଏଇଟା ଯେଉଁ ବାହାରିବ ସେଥିରେ କୌଣସି ନୀତି ନିୟମ ନାହିଁ। ଓଡ଼ିଶାରେ ଯେଉଁ ବାହାରିବ 100 ମାନେ ସବୁ ଜିଲ୍ଲାର ଯେଉଁ ବାହାରିବ, କୌଣସି ନୀତି ନିୟମ ନାହିଁ। ସରକାରଙ୍କୁ ପଚାରିବେ, ସେ ଦିନକୁ ଥରେ ତାଙ୍କର ମତ ବଦଳାଉଛନ୍ତି। ଯେଉଁଟା କରିଥିଲେ ମାସେ ଭିତରେ ଯଦି ଯେଉଁମାନେ ଭୁଲ କଲେ, ନୀତିଗତ ଭୁଲ କଲେ, ଲୋକଙ୍କ ସାମ୍ନାରେ ରଖି ସାମ୍ବିଧାନିକ ବ୍ୟବସ୍ଥାକୁ, ଆଉ ସେ ଅଫିସରମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କ'ଣ ହେବା କଥା, ସରକାର ନିଷ୍ପତ୍ତି ନେବା କଥା। ଯଦି ସରକାର ସେଇଟାକୁ ଭୁଲ ବାଟରେ ନେଉଛନ୍ତି, ଆଦିବାସୀମାନଙ୍କୁ କ'ଣ ଆଗକୁ ନେବା ପାଇଁ ସେ ଏଇ ସରକାର କ'ଣ ଇଏ କରିବେ? କିଛି କରିପାରିବେନି।
ମାନେ ମୁହଁରେ ଆଦିବାସୀ, କିନ୍ତୁ ଆନ୍ତରିକତା ଆଦିବାସୀମାନଙ୍କ ପାଇଁ ନୁହଁ।
ନାଇଁ, ଆଦିବାସୀମାନଙ୍କ ପାଇଁ କିଛି ତାଙ୍କର ବ୍ୟବସ୍ଥା ବି ନାହିଁ। ଆଦିବାସୀମାନଙ୍କ ପାଇଁ ଆଜି ଯେଉଁ ଆଜିକାର ଦିନରେ ଓଡ଼ିଶାରେ ଯେଉଁ ଚାଲିଛି, ପେସା ଆଇନକୁ ତିଆରି ହେଲା 1996 ମସିହାରେ, 25 ବର୍ଷ ହେଲା ଆଦିବାସୀମାନଙ୍କର ଉନ୍ନତି, ସେଇଟା ହେଉଛି ତାଙ୍କର ଜୀବନ ଜୀବିକାର ମୁଖ୍ୟ ଯେଉଁ କହନ୍ତି, ସେଇଟା ହେଉଛି ସେ ପେସା ଆଇନ। ପେସା ଯଦି ଆଇନ ଲାଗୁ ହେଇଗଲା, ଏଇ ସରକାର ମାନେ ନିଜେ ନିଜେ କୁଆଡ଼େ ପଳେଇବେ। ତାଙ୍କର କୌଣସି ଆଇନ କାନୁନ ଏଠି ହେବ ନାହିଁ। ଏଠି ଯେଉଁଭଳି ଭାବରେ ଏଠି ଆଦିବାସୀମାନଙ୍କର ଝାରସୁଗୁଡ଼ାରେ ଚାଲିଛି ତାଙ୍କର ରକ୍ଷଣାବେକ୍ଷଣ, ଆପଣମାନେ ତ ନିଶ୍ଚିତ ଭାବରେ ଦେଖିଛନ୍ତି। ଆଉ ଯେଉଁ ମାଇକିନାମାନଙ୍କୁ, ଆମର ଯେଉଁ ଲେଡ଼ିସ୍ମାନଙ୍କୁ ଯେଉଁ ଗ୍ରୁପ୍ କରିଛନ୍ତି, ତାଙ୍କୁ ମାନେ ଶୋଷଣ ଯେଉଁ ଚାଲିଛି, ଯେଉଁ ପଇସା ଲୋନ୍ ଦେଇକି, ସେଥିରେ ଆଦିବାସୀମାନେ ଘର ଛାଡ଼ିକି ପଳାଉଛନ୍ତି, ତାଲା ପକାଇ ଦେଇକି ରାତିରେ ଲୁଚୁଛନ୍ତି। ରାତି 8ଟା 9ଟା 10ଟା ହେଲେ ଆସୁଛନ୍ତି। କାହିଁକି ସେ ସିଷ୍ଟମରେ ଗୋଟେ ଲେଡ଼ିସ୍ କେତେ, ତା ଘରେ ଯଦି 9ଟା ଲେଡ଼ିସ୍ ଆସିକି ବସିବେ, ସେ କେତେ ତାର ଜୀବନ ଇଏ ହେବ। ଏମିତି ଦେଖିଥିବେ ଆପଣ, ଲଖନପୁରରେ ଲୋକ ଫାଶୀ ଦେଇକି ବି ମରିଛନ୍ତି, ଆତ୍ମହତ୍ୟା କରିଛନ୍ତି।
ତାହେଲେ ଆଗାମୀ
ଏଇଭଳି ଭାବରେ ଆଦିବାସୀମାନଙ୍କୁ ସେମାନେ
ଆଗାମୀ ନିର୍ବାଚନ ପାଇଁ ଆପଣ ସରକାରଙ୍କୁ କ'ଣ ସନ୍ଦେଶ ଦେବ ମିଳିତ ଆଦିବାସୀ ସମାଜ?
ମିଳିତ ଆଦିବାସୀ ସମାଜ, ଦେଖନ୍ତୁ, ଆମର ଯେଉଁ ସଂଗଠନ ଗୁଡ଼ିକ ଅଛି, ଆଗାମୀ 29 ତାରିଖ ଦିନ ବଲାଙ୍ଗୀରର ଆମର ବଲାଙ୍ଗୀରରେ ଲୋଇସିଙ୍ଗାରେ ଗୋଟେ ସମ୍ମିଳିତ ପୁରା ଟୋଟାଲ ଓଡ଼ିଶାର ଗୋଟେ ଆମର ନିଷ୍ପତ୍ତି ହେବ। ସେଇ ନିଷ୍ପତ୍ତି ଅନୁସାରେ ଆମର ଆନ୍ଦୋଳନ ଜାରି।
ତେବେ ଆଜ୍ଞା, ଆସନ୍ତାକାଲି ଯେଉଁ ଡ୍ରାଫ୍ଟ ନୋଟିଫିକେସନ୍ ସବୁ ଜିଲ୍ଲାରେ ଫାଇନାଲ ଡ୍ରାଫ୍ଟ ନୋଟିଫିକେସନ୍ ଇଏ ଆପଣଙ୍କର ଅଣାଯିବ, ଆପଣ ପଢ଼ୁଥିବେ। ତା ପୂର୍ବରୁ ଆପଣମାନେ କାଲି ଯାଇକି ଜିଲ୍ଲା ପରିଷଦ ଜିଲ୍ଲାପାଳଙ୍କୁ ଭେଟିବେ କି କିଛି ଆପଣ ଇଏ ଦେବେ କି, ରିପ୍ରେଜେଣ୍ଟେସନ୍ ଦେବେ?
ଜିଲ୍ଲାପାଳ ମାନେ ପା ମୌଖିକ ଅନୁସାରେ କରୁଛନ୍ତି, ରିପ୍ରେଜେଣ୍ଟେସନ୍ କ'ଣ ଦେବ? ତାଙ୍କର କାଉଣ୍ଟରଟେ ଦିଆହେବ, କାଉଣ୍ଟର ଯେଉଁ ହିସାବରେ ଦେବା କଥା ଦିଆହେବ।
ତେବେ ଆପଣମାନେ ଆଇନଗତ ଲଢ଼େଇ ଆଡ଼କୁ ଯିବେ କି?
ଆଇନଗତ ଲଢ଼େଇ ବି ହେବ ଆଉ ରୋଡ଼ର ବି ଲଢ଼େଇ ହେବ।
ମାନେ
ଆଇନଗତ ଲଢ଼େଇରେ ଯଦି ସରକାର ଆଇନ ହିସାବରେ ନିଜ ଅଫିସରମାନଙ୍କ ବିରୁଦ୍ଧରେ ସେ କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି, ହେଲେ ଆଇନ ରାଜ୍ୟରେ କେଉଁଠି ଅଛି? ଆଇନ ତ ନାହିଁ, ଗୋଟିଏ ବେଆଇନ ଚାଲିଛି ସବୁ।
ହେଲା, ଏଟା କାଟିଦିଅ। ଖାଲି 1 ମିନିଟିଆ ବାଇଟ୍ଟେ ନେଇଯିବା। ଏତ୍କି ଲମ୍ବା ବାଇଟ୍ ଟିଭିରେ ପଠାଲେ ବି ଆମେ ପଠେଇବି ନି।
ତାକେ ସର୍ଟ ସର୍ଟ କରିକିରି।
ହଁ, ନାଇଁ, ଏତ୍କି ଲମ୍ବାଟା କାଟିନି। ଆପଣ କେନ ଇମ୍ପୋର୍ଟାଣ୍ଟ ପଏଣ୍ଟଟା କହିଲେ, କେନ କାଣା କହିଲେ ରହିଯିବା। ତ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେନ୍ଟା, ଖାଲି ସେଟାକେ 1 କି 1.5 ମିନିଟ୍, 2 ମିନିଟ୍ ଭିତରେ କହିଦେବେ ବୋଲେ ସେ ବାଇଟ୍ଟା ପଠେଇବା।
ଆପଣମାନଙ୍କୁ ପ୍ରଶ୍ନ ପଚରାବା ଯେ କାଣା ଭଲ ଲାଗ୍ସି ଜାଣିଛନ୍? ଆପଣମାନେ ଉତ୍ତରଟା ଦେସ। ଅଲଗା ଅଲଗା ହେଲେ ତାଙ୍କର ଚେହେରା ଖୋଲା ପଡ଼ିଯାଉଛି ଉତ୍ତର ଶୁଣି, ପ୍ରଶ୍ନ ଶୁଣିଦେଲେ।
ଟିକେ ଖାଲି ଆଜ୍ଞା ହାଇଲାଇଟ୍ ଦାଦା, ଇ ବାଇଟ୍କେ ନେଇଯାଅ, 1 ମିନିଟ୍ ଭିତରେ କହିଦେବେ।
ଆଚ୍ଛା।
ମଝିରୁ ନିଅ ଲାଇଟ୍ ହେଇଯାଉ।
ଆମର ତ କିଛି ଛନ୍ଦ କପଟ ଭାବନା ନାହିଁ।
ସାର୍
ଏରି ବେଚୁ ଲେଛେଇ ଦେବାରେ ଯୋ ପ୍ରଶ୍ନ ନି କର।
ଦାଦା ଟିକେ ସାର୍, ଆଜି ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟଟା କାଣା ଥିଲା, ଆପଣମାନଙ୍କର ଦାବି ଗୁଡ଼ାକ କାଣା ଥିଲା?
ଆଜିର ଆମର ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ରାଜ୍ୟରେ ଆଦିବାସୀମାନଙ୍କ ଲାଗି ପଞ୍ଚାୟତ ନିର୍ବାଚନରେ ଯେନ୍ ହିସାବରେ ରିଜର୍ଭେସନ୍ ରଖବାର କଥା ନାଇଁ ରଖା ହେଇ, ସେଡ୍ୟୁଲ୍ ଏରିଆକେ ସ୍ୱତନ୍ତ୍ର ଭାବରେ ଯେହେତୁ ସମ୍ବିଧାନର ବ୍ୟବସ୍ଥା ଅଛି, ସେ ଜାଗାରେ ତ ସମ୍ପୂର୍ଣ୍ଣ ରୂପେ ଆଦିବାସୀମାନଙ୍କ ଲାଗି ରିଜର୍ଭେସନ୍ ଦେବା, ଅନ୍ୟ ନନ୍ ସିଡ୍ୟୁଲ୍ ଏରିଆରେ ସେ ଅଞ୍ଚଳରେ ଯେତେ ଆଦିବାସୀ ଅଛନ୍ ତାର ସଂଖ୍ୟାନୁପାତରେ ସରପଞ୍ଚ ଲାଗି, ସମିତି ସଭ୍ୟ ଲାଗି, ଜିଲ୍ଲା ପରିଷଦ ମେମ୍ବର ଲାଗି ବା ଜିଲ୍ଲା ପ୍ରେସିଡେଣ୍ଟ ଲାଗି ବି ରିଜର୍ଭେସନ୍ ରଖାଯାଉ।
ହଉ ଗିସ୍।
ହଉ, ଏତ୍କି ହେଲା ଦାଦା, ମାନେ କ୍ଲିୟର କଟ୍ ସମସ୍ତେ ବୁଝିଯିବେ ଇ ଜିନିଷଟା ଆମେ ଦାବି କରୁ।
ଆମର ଇନର ଆଦିବାସୀ ମାନେ ବହୁତ ସଭ୍ୟ, ଖୁଣ୍ଟିକେ ପଲେଇ ମାନେ ବେଧି ଦେବେ କେମିତି ବଚି ଗଲୁ ଆମେ। ଏଇଟା ଖୁଣ୍ଟି ଯାଇଥିଲୁ।